ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଆଜି ପୁଲିଂ ପାର୍ଟି ନିଜ ନିଜ ବୁଥରେ ପହଞ୍ଚିଛନ୍ତି। ଆଉ ଗୋଟିଏ ଦିନ ପରେ ପିପିଲିରେ ଉପନିର୍ବାଚନ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସମୁଦାୟ 348ଟି ବୁଥ୍ ମଧ୍ୟରୁ 102ଟି ଅତି ସମ୍ବେଦନଶୀଳ ବୁଥ୍ ହୋଇଥିବା ବେଳେ ଏଠାରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ଦିବ୍ୟାଙ୍ଗ ଭୋଟରମାନଙ୍କ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ପେଣ୍ଠକଟା ୱେୟାର ହାଉସ୍ଠାରେ ପୁଲିଂ ପାର୍ଟିମାନେ ଭିଡ଼ ଜମାଇଥିଲେ। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ପ୍ରଥମ, 10ଟାରୁ ଦିନ 1 ପର୍ଯ୍ୟନ୍ତ ଦ୍ୱିତୀୟ ଏବଂ ଅପରାହ୍ନ 1ରୁ 4ଟା ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ପୁଲିଂ ପାର୍ଟିମାନେ ନିଜ ନିଜ ବୁଥକୁ ଯାଇଛନ୍ତି। ପ୍ରତି ପୁଲିଂ ପାର୍ଟିରେ ସୁରକ୍ଷାକର୍ମୀଙ୍କ ସହ 5 ଜଣ ରହିଥିବା ବେଳେ ଅତିରିକ୍ତ 70ଟି ପୁଲିଂ ପାର୍ଟି ରିଜର୍ଭ ରଖାଯାଇଛି। ପ୍ରତି ପୁଲିଂ ପାର୍ଟି ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ତେବେ ପୁଲିଂ ପାର୍ଟି ଯିବା ସମୟରେ ବର୍ଷା ସାମାନ୍ୟ ବାଧକ ସାଜିଥିଲା। ପୁଲିଂ ପାର୍ଟିମାନେ 10ଟି ସିଙ୍ଗଲ ୱିଣ୍ଡୋ କାଉଣ୍ଟରରୁ ଇଭିଏମ୍ ମେସିନ୍, ଭିଭିପାଟ୍ ସହ ଆବଶ୍ୟକୀୟ ଉପକରଣ ସଂଗ୍ରହ କରିଥିଲେ।
ଆଜି ଆମେ ପୋଲିଂ ପାର୍ଟିଜର ଡିସ୍ପର୍ସାଲ କରାଉଛୁ ପିପିଲି ବାଇ ଇଲେକ୍ସନ୍ ପାଇଁ। ଯେହେତୁ କୋଭିଡ଼ ସମୟ ଚାଲିଛି, ଆମର ଯେଉଁ 348 ବୁଥ୍ ରହୁଛି, ତାକୁ ଆମେ ତିନି ଭାଗରେ ବାଣ୍ଟି ଦେଇଛୁ और ପ୍ରତ୍ୟେକ ଫେଜ୍ରେ ଯେଉଁ 6 AM to 10 AM, 10 AM to 1 PM और ତାପରେ 1 PM to 4 PM, ଆମେ around 116 booth per ଫେଜ୍ରେ ଡିସ୍ପର୍ସାଲ କରୁଛୁ। ବର୍ତ୍ତମାନ ଆମର ଫର୍ଷ୍ଟ ଫେଜ୍ ଡିସ୍ପର୍ସାଲ ଚାଲିଛି। ଆରାଉଣ୍ଡ 75 ପୋଲିଂ ପାର୍ଟିଜ୍ ତାଙ୍କର ମେଟେରିଆଲ ଅଲରେଡ଼ି ନେଇଯାଇଛନ୍ତି और ସେମାନେ ଏବେ ଫିଲ୍ଡକୁ, ତାଙ୍କର ଆଲଟେଡ୍ ବୁଥକୁ ଏବେ ଇମିଡ଼ିଏଟଲି ପ୍ରୋସିଡ୍ କରିବେ। ଆମର କ୍ରିଟିକାଲ ଆନାଲିସିସ୍ ଯେଉଁ ଆମର ତରଫରୁ ହୋଇଥିଲା, ସେଠି 102 କ୍ରିଟିକାଲ ବୁଥ୍ ଆମେ ଆଇଡେଣ୍ଟିଫାଏ କରିଥିଲୁ। ତା ଛଡ଼ା ପୋଲିଂ ପାର୍ଟି, ପଲିଟିକାଲ ପାର୍ଟିଜ୍ ତରଫରୁ ବି ଆମକୁ ଗୋଟେ ୱରି ଲିଷ୍ଟ ସେମାନେ ଦେଇଥିଲେ। ତ ଟୋଟାଲ ଆମେ ଆରାଉଣ୍ଡ 200 ପୋଲିଂ ବୁଥରେ ଇଦର ୱେବକାଷ୍ଟିଂ କରାଉଛୁ, ନହେଲେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଦେଉଛୁ, ନହେଲେ ମାଇକ୍ରୋ ଅବଜର୍ଭର୍ସ ଦେଉଛୁ, ନହେଲେ ଭିଡ଼ିଓଗ୍ରାଫି ବ୍ୟବସ୍ଥା କରାଉଛୁ। ଏଇସବୁକୁ ଆମେ ଫୋର୍ସ ମଲ୍ଟିପ୍ଲାୟର କହୁଛୁ और normal policing arrangement, normal security arrangement ସାଙ୍ଗରେ ଏଇଟା ଗୋଟେ ଟପ୍ ଅପ୍ ହିସାବରେ ଆମେ ଏଇସବୁ ବୁଥରେ ଦେଉଛୁ। ଡିସେବଲ୍ଡ ଭୋଟର ପାଇଁ ବି ଇଲେକ୍ସନ୍ କମିଶନ ତରଫରୁ ଡିଟେଲ୍ଡ ଗାଇଡ଼ଲାଇନ୍ ଆସିଛି। ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ସେମାନଙ୍କର ପୋଲିଂ ବୁଥରେ ହ୍ୱିଲ୍ ଚେୟାର ବି ଆମେ ରଖିଛୁ, ଭଲେଣ୍ଟିୟର ମାନଙ୍କର ବ୍ୟବସ୍ଥା ବି କରିଛୁ और ତାଙ୍କର ସବୁ ପ୍ରକାରର ଫ୍ୟାସିଲିଟେସନ୍ ପାଇଁ ଯାହା ଯାହା ଇନଷ୍ଟ୍ରକ୍ସନ୍ ରହୁଛି, ଆମେ କରୁଛୁ।
ଉପନିର୍ବାଚନକୁ ଶୃଙ୍ଖଳିତ ଭାବେ କରିବା ପାଇଁ 1983 ଜଣ ସୁରକ୍ଷାକର୍ମୀ ଏବଂ 32ଟି ମୋବାଇଲ ଟିମ୍ ନିୟୋଜିତ କରାଯାଇଛି। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଥିବା ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥ୍ ପାଇଁ କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀ ସହ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ମୋଟ 2000ରୁ ଅଧିକ ପୋଲିଂ କର୍ମଚାରୀ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହୋଇଛନ୍ତି। ଆସନ୍ତା 3 ତାରିଖରେ ପୁରୀ ପେଣ୍ଠକଟା ୱେୟାରହାଉସଠାରେ ଭୋଟ ଗଣତି କରାଯିବ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।